प्रधानमंत्री जी, विकसित राजधानी बनाने के लिए भाजपा को मौका दीजिए।
ଦିଲ୍ଲୀ ନିର୍ବାଚନ ସରିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇନି, କିନ୍ତୁ ସେପଟେ ଆଗାମୀ ନିର୍ବାଚନ ପାଇଁ ଉଷ୍ମତା ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବରେ 2025ରେ ବିହାରରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ ଉଷ୍ମତା ଆହୁରି ବଢ଼ିଗଲାଣି। ଯେଉଁଭଳି ଭାବରେ ଆରଜେଡିର ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଯେଉଁଭଳି ଭାବରେ କଥା କହିଛନ୍ତି ବିଜେପିକୁ ନେଇକି, ତାକୁ ନେଇକି ଉଷ୍ମତା ବଢ଼ିଯାଇଛି। ଲାଲୁ ପ୍ରସାଦ ଯାଦବ କହିଛନ୍ତି, ଦିଲ୍ଲୀରେ ବିଜେପି ଆସିଯାଇଥାଇପାରେ, କିନ୍ତୁ ବିହାରରେ ପୁଣି ଆଉଥରେ ଆରଜେଡି ଶାସନକୁ ଆସିବ ଏବଂ ଜେଡିୟୁ ଏବଂ ବିଜେପିର ଯେଉଁ ଗଠବନ୍ଧନ ଅଛି ତାହା ଭାଙ୍ଗିବ ଏବଂ ତେଜସ୍ୱୀ ସେ ମଙ୍ଗ ଧରିବେ ଏବଂ ତେଜସ୍ୱୀ ହେବା ପାଇଁ ଯାଉଛନ୍ତି ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ଲାଲୁ ପ୍ରସାଦ ଯାଦବ କହିଛନ୍ତି। ଦର୍ଶକ ବନ୍ଧୁ, ଏହା ଭିତରେ ଯଦି ଆମେ ଦେଖିବା କି ଟକରାଟକରି ଆରମ୍ଭ ହୋଇଛି। ବିଜେପିର ଯେଉଁ ବିହାର ୟୁନିଟ୍ର ଲୋକମାନେ ତାକୁ ଖଣ୍ଡନ କରିଛନ୍ତି ଏବଂ ସେମାନେ କହୁଛନ୍ତି କି ପୁଣି ଆଉଥରେ ନୀତିଶ କୁମାରଙ୍କର ଏବଂ ବିଜେପିର ଯେଉଁ ସରକାର ଆସିବା ପାଇଁ ଯାଉଛି। ଏଇ ଭିତରେ ଗୋଟେ ପୋଷ୍ଟର ଆସିଛି। ସେ ପୋଷ୍ଟରକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି, ଯାହାକି ଆରଜେଡି ତରଫରୁ ଏବେ ପାଟନାର ଅନେକ ରାସ୍ତାରେ ସେ ପୋଷ୍ଟର ଲାଗିଛି, ଯେଉଁ ପୋଷ୍ଟରରେ କି ବାମ ପଟେ ଗୋଟେ ଘୋଡ଼ା ଉପରେ ତେଜସ୍ୱୀ ଯାଦବ ଯାଉଛନ୍ତି ଏବଂ ଉପରେ ଲେଖା ହେଇଛି, "वही 17 महीनों वाली तेज तर्रार तेजस्वी सरकार आ रही है।" ଯେଉଁ 17 ମାସ ପାଇଁ ଯେଉଁ ତେଜସ୍ୱୀ ଯାଦବ ଯେଉଁ ଥିଲେ ଯେଉଁ ସରକାରରେ ବା ଆମେ କହିବା ନୀତିଶ କୁମାରଙ୍କ ସାଙ୍ଗରେ ଯେଉଁ ସରକାର ଥିଲା, ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ୱୀ ଯାଦବ, ତ ସେଇ ସମୟରେ ଯେଉଁ ଲୋକାଭିମୁଖୀ କାମ ହୋଇଛି ତାକୁ ପୁଣି ଆଣିବା ପାଇଁ ଯାଉଛନ୍ତି ବୋଲି ତେଜସ୍ୱୀ ଯାଦବ ଆଣିବେ ବୋଲି ତାଙ୍କ ଦଳର ନେତାମାନେ କହିଛନ୍ତି। ଯେଉଁ ପୋଷ୍ଟରରେ ଯାହା ଲେଖା ହେଇଛି, ସେ ପୋଷ୍ଟରରେ ଡାହାଣ ପଟେ ଲେଖା ହେଇଛି, "20 साल से बिहार के विकास की ସ୍ପିଡ।" ମାନେ ଗୋଟେ କଇଁଛ ଉପରେ ନୀତିଶ କୁମାରକୁ ବସା ହେଇଛି ଗୋଟେ କାର୍ଟୁନ ହିସାବରେ ଏବଂ ସେହା 20 ବର୍ଷରେ ନୀତିଶ କୁମାର ବିହାରର ଉନ୍ନତି କରିନାହାନ୍ତି ବୋଲି ସେ ଜାଗାରେ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏହା ରହୁଛି ଯେଉଁଭଳି ଭାବରେ ନିର୍ବାଚନ ହେବା ପାଇଁ ଯାଉଛି। ଏବେ ଡେଟ୍ ବି ଘୋଷଣା ହେଇନି, କିନ୍ତୁ ବିହାରର ରାଜନୀତି ଉଷ୍ମତା ଧରିଲାଣି। ଏବଂ ସେପଟେ ଯଦି ଆମେ କହିବା, ବିଜେପି ଏବଂ ଜେଡିୟୁର ଯେଉଁ ଗଠବନ୍ଧନ ହୋଇଛି ବା ଆଲାଏନ୍ସ ରହିଛି, ସେଥିରେ ଅନେକ ଜିନିଷ ଆମେ କହିବା କି ଜେଡିୟୁ ବା ନୀତିଶ କୁମାର ମାଗିଛି ଏବଂ ମାଗିଛନ୍ତି ଏବଂ ପାଇଛନ୍ତି ମଧ୍ୟ। ଆମେ ଇଣ୍ଟରିମ୍ ବଜେଟ୍ କଥା କହିପାରିବା, ଏବେ ଯେଉଁ ବଜେଟ୍ ଗଲା ନିର୍ମଳା ସୀତାରମଣ, ସେଥିରେ ଏମ୍ସ କଥା କହିପାରିବା। ହଜାର ହଜାର କୋଟି ଟଙ୍କାର ବଜେଟ୍ ଯାଉଛି ବିହାର ନାଁରେ। ତ ବିହାର ଏବଂ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ, ତ ଏଇଭଳି ଭାବରେ ବିହାରକୁ ବା ଯେଉଁ ଆଲାଏନ୍ସ ପାର୍ଟନର ଗୁଡ଼ିକ ବିଜେପିର ଏନଡିଏରେ ମିଶିକି ଏବେ ଯେଉଁ ସରକାର ଅଛନ୍ତି କେନ୍ଦ୍ରରେ, ତ ନିଶ୍ଚିତ ଭାବରେ ବିଜେପି ସରକାର ବା କେନ୍ଦ୍ରରେ ଏନଡିଏ ସରକାର ନିଶ୍ଚିତ ଭାବରେ ସେଇ ଯେଉଁ ତାଙ୍କ ସାଥୀମାନଙ୍କୁ ବହୁତ ଅନେକ ଆମେ କହିପାରିବା କି ଯେଉଁ ବଜେଟରେ ଆଲୋକେସନ ଦେଉଛନ୍ତି। ତ ଏବେ ଦେଖିବା ପାଇଁ ବାକି ରହିବ କି ଏଇ ଯେଉଁ ନିର୍ବାଚନୀ ବୈତରଣୀ କେମିତି ପାର ହେଉଛନ୍ତି। ଏବଂ ଏବେ ତ ଡେଟ୍ ଘୋଷଣା ହେଇନି, ଆଗକୁ ଡେଟ୍ ଘୋଷଣା ହେବ ଏବଂ ଆରୋପ ପ୍ରତ୍ୟାରୋପ ଚାଲିବ। କିନ୍ତୁ ତା ଭିତରେ ଏଇ ଯେଉଁ ପୋଷ୍ଟର ୱାର ଚାଲିଛି, ପୋଷ୍ଟର ଯେଉଁ ଆସିଛି କି ତେଜସ୍ୱୀ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ କେମିତି କାଉଣ୍ଟର କରିବେ, ତାର କାଉଣ୍ଟର କ'ଣ ଆରେଞ୍ଜମେଣ୍ଟ ହେବ ବିଜେପି ଏବଂ ଜେଡିୟୁ ତରଫରୁ, ତାହା ଦେଖିବା ପାଇଁ ବାକି ରହିବ। ଆଉ ଏବଂ ଏହା ଥିଲା ଭାରତୀୟ ଜନତା ପାର୍ଟି, ଜେଡିୟୁ ଏବଂ ଆରଜେଡିର ଯେଉଁ ବିଜେପି ଯେଉଁ ବିହାରର ଯେଉଁ ସମୀକରଣ ହେବା ପାଇଁ ଯାଉଛି, ତାହା ଏବେ ବହୁତ ଚର୍ଚ୍ଚା ସାଉଁଟୁଛି।